ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ଆପଣଙ୍କ ସହ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଧା ମାଧବ କ୍ରିଏସନରେ ମନର କଥା ଏପିସୋଡ଼ରେ ଆପଣମାନଙ୍କ ସହ ମୁଁ ତୁଷାରକାନ୍ତ। ଦର୍ଶକ ବନ୍ଧୁ, ଆଜି ମନର କଥାର ବିଷୟ ରଖିଛୁ ଆମେ ଭାଇଚାରା। ସତରେ କେଡ଼େ ପବିତ୍ର ସେ ସମ୍ପର୍କ, କେତେ ଆପଣାର ସେ ସମ୍ପର୍କ। ଆଗରୁ ଗାଁ ଗହଳି ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଦୁଇ ତିନି ଜଣ ଗଣ୍ଡଗୋଳ ଲାଗିଥାନ୍ତି ବା ପାଟିତୁଣ୍ଡ ଲାଗିଥାନ୍ତି, ଅନ୍ୟମାନେ ଥାଆନ୍ତି ଏହାକୁ ସମାଧାନ କରିବା ପାଇଁ। କିନ୍ତୁ ଏବେ ସେ ପରିସ୍ଥିତି ଆଜି ନିଶ୍ଚିନ୍ତ ଭାବରେ ବଦଳି ଯାଇଛି। ଆପଣ ଲକ୍ଷ୍ୟ କରିବେ, ଯଦି ଦୁଇ ବା ତିନି ଜଣ କୌଣସି କାର୍ଯ୍ୟକୁ ନେଇ ତାଙ୍କ ଭିତରେ ମନାନ୍ତର ହେଇଛି ବା ମତାନ୍ତର ହେଇଛି, ସେଠି ବର୍ତ୍ତମାନ ଅନେକ ଲୋକ ବାହାରିଥାନ୍ତି ସେଥିରେ ଘିଅ ଢାଳିବା ପାଇଁ, ତାକୁ ଆଗକୁ ବଢ଼େଇବା ପାଇଁ, ଗୋଟେ ବଡ଼ ଧରଣର ଡିସ୍ପ୍ୟୁଟ୍ କ୍ରିଏଟ୍ କରିବା ପାଇଁ। ସେତେବେଳେ ଗାଁର କୌଣସି ଯାନି ହେଉ, ଯାତ୍ରା ହେଉ ବା ପର୍ବପର୍ବାଣି, ସେମାନେ ଏକାଠି ମିଶି ପାଳନ କରନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ କ୍ରିକେଟ ଥିଲା, କିନ୍ତୁ ତାହା ଅଳ୍ପ ଦିନର ବ୍ୟବଧାନ। କିଛି ସମୟ ପରେ ପୁଣି ସମସ୍ତେ ଏକାଠି ବସି ପାଳନ କରୁଥିଲେ କାର୍ଯ୍ୟକ୍ରମ। ବେଳେବେଳେ ମୁଁ ବିଶ୍ଳେଷଣ କରେ, ତର୍ଜମା କରେ, ଲୋକମାନଙ୍କର ଏ ମାନସିକତାର ପରିବର୍ତ୍ତନର କାରଣ କ'ଣ ହୋଇପାରେ। ଥରେ ଥରେ ଭାବେ, ଅଭାବୀ କିମ୍ବା ବେକାରୀ ସମସ୍ୟା କ'ଣ ଆଜି ମଣିଷକୁ ବାଧ୍ୟ କରୁଛି ଏପରି କରିବା ପାଇଁ? ଉତ୍ତର ଆସେ, ଆଗକାଳରେ ଲୋକମାନେ ଖାଇବା ପାଇଁ, ମୁଠେ ଦାନା ପାଇଁ, ପେଟ ପାଇଁ ଖଟୁଥିଲେ ଏବଂ ଶାନ୍ତିରେ ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଶାନ୍ତି ନାହିଁ, ଅଶାନ୍ତିର ବାତାବରଣ। ଆଉ ଲୋକମାନେ ବଡ଼ ଲୋକ, ରାତାରାତି ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ଆମର ପରିବର୍ତ୍ତନର ମୁଖ୍ୟ କାରଣ। ଏବଂ ଆଧୁନିକତା ଛାପରେ ଆଜି ଆମେ ପାଶ୍ଚାତ୍ୟ ପରିବର୍ତ୍ତନ, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ନିଜର କରିନେଇଛୁ, ଯେଉଁ ପାଶ୍ଚାତ୍ୟ ସଭ୍ୟତା ଆଜି ଆମର ଭାଇଚାରାକୁ ସଡ଼େଇ ଦେଉଛି। ଏବେ ଗୋଟେ କଥା ମୋର ମନେ ପଡ଼େ, ପିଲାଦିନର ଗୋଟିଏ ଗପ ମୋର ମନକୁ ଆସେ। ବୁଢ଼ାଟିଏ, ତାର ଚାରି ପୁଅ ଥିଲେ। ଚାରି ପୁଅକୁ ଡାକି ଦାନ୍ତ କାଠି ବିଡ଼ାରୁ ଗୋଟିଏ ଗୋଟିଏ ଦାନ୍ତ କାଠି ଦେଲେ, କହିଲା, ଏହାକୁ ଭାଙ୍ଗ। ସମସ୍ତେ ସହଜରେ ଭାଙ୍ଗିଦେଲେ। କିନ୍ତୁ ଯେତେବେଳେ ଦାନ୍ତ କାଠି ବୁଢ଼ାଟିଏ ଆଣି ତାଙ୍କୁ ଭାଙ୍ଗିବାକୁ କହିଲେ, ସମସ୍ତେ ନିରାଶ। ଏଠି କହିବାର କଥା, ଏକତ୍ରିତ ହେଲେ ଯେକୌଣସି ଅସାଧ୍ୟ ଅସମ୍ଭବକୁ ସମ୍ଭବ କରିହେବ। କଥାରେ ଅଛି, जब जब घर टूटेगा आपका पड़ोसा वाला आपको लूटेगा। ଯେବେ ଯେବେ ଘର ଭାଙ୍ଗିବ, ସେତେବେଳେ ଆପଣଙ୍କ ପଡ଼ିଶା ବାଲା କୁଶପାତି ଗୋଳିଆ ପାଣି ସୁହେଇବା ପରି ଆପଣଙ୍କର ଦୋଷ ଦୁର୍ବଳତାର ଫାଇଦା ନେବେ। ଖାଲି ସେତିକି ନୁହେଁ, ଆଜିକାଲି ସଭ୍ୟ ସମାଜ ଏପରି ସ୍ଥିତି ପାଲଟି ଯାଇଛି, ଜଣେ ନିଜର ସ୍ୱାଭିମାନୀ ସ୍ୱାଧୀନ ମତବାଦ କରିବା ପାଇଁ, ମତ ପସନ୍ଦ କରିବା ପାଇଁ ଭୟ କରୁଛି। ତାକୁ କେଉଁଠି ନା କେଉଁଠି ଏକ ବାଧ୍ୟବାଧକତା ତାକୁ ଘେରି ଟାଣୁଛି। ଏମିତି ସମାଜର ପରିକଳ୍ପନା କ'ଣ କରୁଥିଲେ ଗାନ୍ଧୀ ଆଉ ନେତାଜୀ? ଏ କ'ଣ ଥିଲା ରାମରାଜ୍ୟର ସ୍ୱପ୍ନ? ଯଦି ଏଠି କେହି ସଚେତନ ନ ହେବ, ଯଦି ପଦେ ପଦେ ମାନସିକତା ନ ରହିବ, ତ୍ୟାଗ, ବଳିଦାନ, ସଂଘର୍ଷ ଆଉ ସ୍ୱାର୍ଥକୁ ଯଦି କେହି ଆହୁତି ନ କରିବେ, ତେବେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାଜର ପରିକଳ୍ପନା ବାସ୍ତବ। ଆଶା କରୁଛି, ଆଶା ଓ ବିଶ୍ୱାସ ଆମର ପରିକଳ୍ପନା ଏହି ସୁନ୍ଦର ସମାଜକୁ ବାସ୍ତବ ରୂପ ଦେବା ପାଇଁ ସମସ୍ତଙ୍କର ସହଭାଗିତା ରହିବ ଏବଂ ସେହି ସୁବିଧାବାଦୀ ଲୋକମାନଙ୍କୁ ଏମାନେ ଗୋଟେ ନା ଗୋଟେ ଚେଞ୍ଜ କରିଦେବେ, ଏ ଆଶା ଆଉ ବିଶ୍ୱାସ ରହୁଛି। ଆଶା କରୁଛି ଭାଇଚାରା ଅତୁଟ ରହିବ।